ଆପଣମାନଙ୍କୁ ସ୍ବାଦିଷ୍ଟ ରୋଷେଇ ଶାଳକୁ ସ୍ୱାଗତ। ଆଜି ଆମେ ବିନା ତେଲରେ ଛୁଙ୍କ ଦେଇକି ହରଡ଼ ଡାଲି ରେସିପି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଚୁଲି ଉପରେ ପାଣି ବସାଇ ଦେଇଛି। ହରଡ଼ ଡାଲିକୁ ବତୁରିବା ପାଇଁ ଟିକେ ପାଣି ଢାଳିଦେବା। 1.5 କପ୍ ହରଡ଼ ଡାଲି ମୁଁ ଦେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ପାଣି ଗରମ ହେବା ପର୍ଯ୍ୟନ୍ତ ହରଡ଼ ଡାଲିକୁ ବତୁରିବା ପାଇଁ ଆମେ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି, ହରଡ଼ ଡାଲିକୁ କଡ଼େଇରେ ଦେଇଦେବା। ଡାଲି ଭଲ ଭାବରେ ଫୁଟୁଛି। ଫୁଟିବା ସମୟରେ କେତେ ଫେଣ ବାହାରିଛି ଡାଲିରୁ, ଏ ଫେଣକୁ ଆମେ କାଢ଼ିଦେବା। ଏ ଫେଣଟା ରହିଲେ ଡାଲିଟାକୁ ଖରାପ କରେ। ସବୁ ଫେଣକୁ ମୁଁ କାଢ଼ି ଦେଇଛି। ଏଇନା ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଖଣ୍ଡେ ତେଜପତ୍ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଡାଲି ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା। ତାକୁ ଚାହିଁଲେ ଆପଣମାନେ ଘୋଡ଼ଣୀ ମଧ୍ୟ ଦେଇକି ସିଝାଇ ପାରିବେ। ଦେଖନ୍ତୁ, ଡାଲି ଆମର ସିଝିଗଲାଣି। ମୁଁ ଡାଲିକୁ ଟିକେ ଜାକିକି ଦେଖାଉଛି। ଦେଖନ୍ତୁ, ଡାଲି ଆମର ସିଝିଗଲାଣି। ପୁରା ଆପେ ସିଝିକି ଫିଟିଗଲେ ଡାଲି ନାଳୁଆ ହେଇଯାଏ। ସେଥିପାଇଁ ଟିକେ ଡାଲି ସିଝିଗଲା ପରେ ଗୋଟା ଗୋଟା ଥିଲେ ତାକୁ ଡାଲିକୁ ଘୋଟି ଦେଲେ ସିଏ ଭାରି ସୁଆଦିଆ ଲାଗିଥାଏ। ଏଠି ଆମର ଡାଲିରେ ଫୁଟଣ ପାଇଁ କିଛି ପିଆଜ ମୁଁ କାଟିକି ରଖିଛି, କିଛି ରସୁଣକୁ କାଟିକି ରଖିଛି, ଇଏ କିଛି ପଞ୍ଚ ଫୁଟଣ, ଇଏ ଦୁଇଟି ଶୁଖିଲା ଲଙ୍କା, ଆଉ ଇଏ ହେଉଛି ଭୃସଙ୍ଗ ପତ୍ର। ୟାକୁ ଆମେ ବିନା ତେଲରେ ଫୁଟଣ କରିବା। ବର୍ତ୍ତମାନ ମୁଁ ଡାଲି କଡ଼େଇକୁ ଓହ୍ଲେଇକି ତା ପାଣିକୁ ନିଗାଡ଼ି ନେଉଛି। ତାପରେ ମୁଁ ତାକୁ ଘୋଟିବି। ଭଲ ଭାବରେ ପାଣିକୁ ନିଗାଡ଼ି ଦେଇଛି, ଯାହାଫଳରେ କି ଘୋଟିବାକୁ ସୁବିଧା ହେବ, ଭଲ ଭାବରେ ଘୋଟି ହେଇପାରିବ। ୟାରି ସାହାଯ୍ୟରେ ମୁଁ ଡାଲିକୁ ଘୋଟି ନେଉଛି। ଡାଲି ଫୁଟଣ ପାଇଁ ମୁଁ ଗୋଟେ ଚୁଲିରେ କଡ଼େଇଟିଏ ଗରମ କରି ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଇନା ଆମେ ପକାଇଦେବା ଫୁଟଣ। ଦେଖନ୍ତୁ, ତେଲ ନ ଦେଇକି ଖାଲି କଡ଼େଇରେ ମୁଁ ପକାଇଲି ଫୁଟଣ। ଦେଖନ୍ତୁ, ଫୁଟଣ ଭାଜି ହେଇଗଲାଣି ଭଲ ଭାବରେ। ଫୁଟଣ ଭାଜି ହେଇଯାଇଛି। ଏଇନା ମୁଁ ପକାଉଛି ଭୃସଙ୍ଗ ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା। ଲଙ୍କା ଆଉ ଭୃସଙ୍ଗ ପତ୍ର ଭାଜି ହେଇଯାଇଛି। ଏଇନା ପିଆଜକୁ ପକାଇଦେବା। ତାପରେ ଭଲ ଭାବରେ ଚଲେଇବା ସେ ଲାଲ ହେବା ପର୍ଯ୍ୟନ୍ତ। ପିଆଜ କିଛି ସମୟ ଭାଜି ହେଇଗଲା ପରେ ଆମେ ରସୁଣକୁ ପକାଇଦେବା। ତାପରେ ତାକୁ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଦେଖନ୍ତୁ, ପିଆଜ ରସୁଣ ଟିକେ ଲାଲ ହେଇ ଆସିଲାଣି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏ ଭଲ ଭାବରେ ସିଝିଯିବ ପିଆଜ ରସୁଣ। ଏଇନା ଆମର ପିଆଜର କଞ୍ଚା ବାସ୍ନା, ରସୁଣର କଞ୍ଚା ବାସ୍ନା ପଳେଇ ଯାଇଛି। ଏଇନା ଆମେ ଡାଲିକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ପିଆଜ ରସୁଣ ସବୁ ଭାଜି ହେଇଯାଇଛି, ଫୁଟଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବିନା ତେଲରେ ପିଆଜ ରସୁଣ ଫୁଟଣ ଭୃସଙ୍ଗ ପତ୍ର ଲଙ୍କା ସବୁ ଦେଇକି ଡାଲି ରେଡ଼ି। ଡକ୍ଟର ଯାହାଙ୍କୁ ବିନା ତେଲରେ ଖାଇବା ପାଇଁ କହିଥିବେ, ଏପରି ଡାଲି ବନେଇବେ, ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ଦେଖନ୍ତୁ, ଡାଲିର ଥିକନେସ୍କୁ କେତେ ଭଲ ଭାବରେ ହେଇଛି। ୟାକୁ ଆପଣମାନେ ଚାହିଁଲେ ପତଳା କିମ୍ବା ବହଳିଆ କରିପାରିବେ। ୟାକୁ ଭାତ କିମ୍ବା ରୁଟି ସହିତ ଖାଇଲେ ପାଟିକୁ ସ୍ୱାଦିଷ୍ଟ ଲାଗିବ। ଇଏ ଆମର ଫାଇନାଲି ରେଡ଼ି ହେଇଗଲା ସ୍ୱାଦିଷ୍ଟ ଡାଲି ଏବଂ ହେଲ୍ଦିକର ସ୍ୱାସ୍ଥ୍ୟକର ଡାଲି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେନି।